ଢେଙ୍କାନାଳ କଣ୍ଟାବଣିଆରେ ଗୁଳିକାଣ୍ଡ, ଜଣେ ଗୁରୁତର। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଯୁବକଙ୍କ ପରିଚୟ ବର୍ତ୍ତମାନ ଜଣାପଡ଼ିନାହିଁ। ଅନୁଗୋଳ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କେଉଁ କାରଣରୁ ଗୁଳିକାଣ୍ଡ ହୋଇଛି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଢେଙ୍କାନାଳ କଣ୍ଟାବଣିଆରେ ଏ ଗୁଳିକାଣ୍ଡ ହୋଇଛି, ଜଣେ ଗୁରୁତର ହୋଇଛନ୍ତି। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଯୁବକଙ୍କ ପରିଚୟ ମଧ୍ୟ ଜଣାପଡ଼ିନାହିଁ। ଅନୁଗୋଳ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଯୁବକଙ୍କୁ। କେଉଁ କାରଣରୁ ଗୁଳିମାଡ଼ ହୋଇଛି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଯୁବକଙ୍କ ପରିଚୟ ମଧ୍ୟ ଜଣାପଡ଼ିନାହିଁ। ଢେଙ୍କାନାଳ କଣ୍ଟାବଣିଆରେ ଗୁଳିକାଣ୍ଡ, ଯୁବକଙ୍କ ମୁଣ୍ଡରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ ଅନୁଗୋଳ ମେଡିକାଲରେ ଭର୍ତ୍ତି କରାଯାଇଛି ଯୁବକଙ୍କୁ। କେଉଁ କାରଣରୁ ଗୁଳିମାଡ଼ ହୋଇଛି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଗୁରୁତରଙ୍କ ପରିଚୟ ମଧ୍ୟ ଅସ୍ପଷ୍ଟ ରହିଛି। ଢେଙ୍କାନାଳ କଣ୍ଟାବଣିଆରେ ଏ ଗୁଳିକାଣ୍ଡ ହୋଇଛି। ତେବେ ଗୁଳିକାଣ୍ଡର କାରଣ କ'ଣ ତାହା ବର୍ତ୍ତମାନ ମଧ୍ୟ ଜଣାପଡ଼ିନାହିଁ। ଯୁବକଙ୍କ ମୁଣ୍ଡରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ଯୁବକଙ୍କୁ ଅନୁଗୋଳ ମେଡିକାଲରେ ଭର୍ତ୍ତି କରାଯାଇଛି। ଯୁବକଙ୍କ ପରିଚୟ ମଧ୍ୟ ମିଳିପାରିନାହିଁ। ପରିଚୟ ଅସ୍ପଷ୍ଟ ରହିଛି। କ'ଣ କାରଣ, କାହିଁକି ଗୁଳିକାଣ୍ଡ ହେଲା, କାହିଁକି ଗୁଳିମାଡ଼ ହେଲା ତାହା ମଧ୍ୟ ଅସ୍ପଷ୍ଟ ରହିଛି। ସତ୍ୟସ୍ୱରୂପ ଦାସ ଢେଙ୍କାନାଳ ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି। ସତ୍ୟସ୍ୱରୂପ, କିଛି ସୂଚନା ମିଳୁଛି କ'ଣ ପାଇଁ ଗୁଳିମାଡ଼ ହୋଇଛି? ଯୁବକଙ୍କ ପରିଚୟ କିଛି ବର୍ତ୍ତମାନ ସ୍ପଷ୍ଟ ହେଉଛି କି?
ଦେଖନ୍ତୁ, ଯାହା ବର୍ତ୍ତମାନ ଆମ ପାଖରେ ଆନୁଷଙ୍ଗିକ ସୂଚନା ଅଛି ଯେ ଯାହାଙ୍କର ଗୁଳି ମାଡ଼ ହେଇଛି ସେ ଜଣେ ବିହାରୀ ଯୁବକ ଏବଂ ସେ କଣ୍ଟ୍ରାକ୍ଟର ଭାବେ ଟାଟା ପ୍ଲାଣ୍ଟରେ କାମ କରୁଥିଲେ। ଏବଂ ଯୋଉମାନେ ଗୁଳି ମାରିଛନ୍ତି, ଯାହା ସ୍ଥାନୀୟ ଲୋକଙ୍କଠୁ ସୂଚନା ମିଳୁଛି, ସେମାନେ ସେ ସ୍ଥାନୀୟ ଲୋକମାନେ ସେମାନେ ଏବଂ ଚାନ୍ଦା ମଗାକୁ ନେଇକି ଗୁଳି ମାଡ଼ ହେଇଥିବା ଯାହା ବର୍ତ୍ତମାନ ଅଭିଯୋଗ ଆସିଛି। ତାଙ୍କୁ ବର୍ତ୍ତମାନ ଗୁରୁତର ଭାବେ ଅନୁଗୁଳ ଚିକିତ୍ସାଳୟକୁ ନିଆଯାଇଛି ସେଠି ତାର ଚିକିତ୍ସା କରିବା ପାଇଁ। ଏବଂ ବିଶେଷ କରି ଦେଖିବା, କଣ୍ଟାବଣିଆ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିକି ତଦନ୍ତ କରୁଛନ୍ତି କୋଉମାନେ ଗୁଳି ମାରିଥିଲେ। କିନ୍ତୁ ଯାହା ସୂଚନା ଅନୁଯାୟୀ 2ରୁ 4 ଜଣ ଲୋକ ଆସି ତାଙ୍କୁ ଯୋଉ ଟାଟାର ଯୋଉ ପାୱାର ପ୍ଲାଣ୍ଟର ଯୋଉ ପାଚେରୀ ରହିଛି, ସେ ପାଚେରୀ କଡ଼ରେ ବାଇକରେ ଯିବା ବେଳେ ତାଙ୍କୁ ଗୁଳି ମାରିଥିଲେ ଏବଂ ସିଧା ସିଧା ତାଙ୍କ ମୁଣ୍ଡରେ ଗୁଳି ବାଜିଥିଲା, ସେଇଠି ସେ ଟଳି ପଡ଼ିଥିଲେ ଏବଂ ତାଙ୍କୁ ତାପରେ ସ୍ଥାନୀୟ ଲୋକ ଆମ୍ବୁଲାନ୍ସ ସାହାଯ୍ୟରେ ଅନୁଗୁଳ ସ୍ଥାନାନ୍ତରିତ କରିଛନ୍ତି। ବର୍ତ୍ତମାନ ଏରିଆରେ ଘଟଣାକୁ ନେଇକି ଟିକେ ସାମାନ୍ୟ ଉତ୍ତେଜନା ଦେଖାଯାଇଛି ଏବଂ ଘଟଣାସ୍ଥଳରେ ପହଞ୍ଚିଛନ୍ତି କଣ୍ଟାବଣିଆ ଆଇଆଇସି ପହଞ୍ଚିଛନ୍ତି ଏବଂ କଣ୍ଟାବଣିଆ ଆଇଆଇସି ପହଞ୍ଚି ଘଟଣା ତଦନ୍ତ କରୁଛନ୍ତି।
ଯୁବକଙ୍କ ଅବସ୍ଥା ସତ୍ୟସ୍ୱରୂପ କେମିତି ଅଛି ଏବେ?
ଦେଖନ୍ତୁ, ଯୁବକଙ୍କୁ ତୁରନ୍ତ ଅନୁଗୁଳକୁ ସ୍ଥାନାନ୍ତର କରାଯାଇଛି। ଅନୁଗୁଳରେ ବର୍ତ୍ତମାନ ସେ ଚିକିତ୍ସିତ ହେଉଛନ୍ତି ଏବଂ ଚିକିତ୍ସା ଅବସ୍ଥାରେ ତାଙ୍କର କଣ ବର୍ତ୍ତମାନ ଉନ୍ନତି ଘଟିଛି ସେ ସମ୍ପର୍କରେ ଆମକୁ ସଠିକ ସୂଚନା ବର୍ତ୍ତମାନ ମିଳିପାରି ନାହିଁ, କିନ୍ତୁ ତାଙ୍କର ବର୍ତ୍ତମାନ ଚିକିତ୍ସା ଜାରି ରହିଛି।
ଓକେ, ଚିକିତ୍ସା ଜାରି ରହିଛି। ଗୁରୁତର ଅବସ୍ଥାରେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଯୁବକଙ୍କୁ କାହିଁକି ଗୁଳିମାଡ଼ ହେଲା ତା ମଧ୍ୟ କାରଣ ଅସ୍ପଷ୍ଟ ରହିଛି। ପୋଲିସ ତଦନ୍ତ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ ସମସ୍ତ ସୂଚନା ପାଇଁ।